ନମସ୍କାର ଭାଇ ଓ ଭଉଣୀ, ମୁଁ ଜଟ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ସ୍ପେଶାଲ ଭିଡ଼ିଓରେ। କାହିଁକି ଏ ଭିଡ଼ିଓଟା ସ୍ପେଶାଲ ହେବାକୁ ଯାଉଛି? କାରଣ ମୁଁ ରାତି 12ଟାରେ ଉଠି ଏ ଭିଡ଼ିଓଟା କରୁଛି। ଆଉ ଏ ଭିଡ଼ିଓଟା ହେବାକୁ ଯାଉଛି ସେଲ୍ଫ ମୋଟିଭେସନ୍ ଉପରେ ଆଉ growth on YouTube and daily routine of my life। କଥା କ'ଣ କି, ଡେଲି ବ୍ଲଗର ହେବାର ସ୍ୱପ୍ନ ମୁଁ ବହୁ ବର୍ଷ ହେବ ଦେଖି ଆସୁଥିଲି। ତ ଫାଇନାଲି 2025ରେ ସମୟ କାଢ଼ିକି ଚ୍ୟାନେଲ୍ ଖୋଲିଲି। ଚ୍ୟାନେଲ୍ ଖୋଲି ସାରିଲା ପରେ, କିଛିଟା ଭିଡ଼ିଓ ପକାଇଲା ପରେ ମୋତେ ମିଳିଲେ କେବଳ 150 ସବସ୍କ୍ରାଇବର, 150ଟା ସବସ୍କ୍ରାଇବର। ତ ଆପଣମାନେ ମୋଟାମୋଟି କହିପାରିବେ କି ମୁଁ ଗୋଟେ ୟୁଟ୍ୟୁବର ଥିଲି 2025ରେ, ତାହା ବି 150 ସବସ୍କ୍ରାଇବର ସହିତ। ତ ମୁଁ ଭାବିଲି, 2025 ତ ଏମିତି ସେମିତି ଗଲା, ଛାଡ଼, 2026ରେ ଫୁଲ୍ ଦମ୍ରେ ମେହନତ କରିବି। କିନ୍ତୁ ଉଲ୍ଟା ହେଇଗଲା। ଯେମିତି 2026 ଆସିଲା, ସେମିତି ଆଉ ମନ ଲାଗିଲା ନାହିଁ ଜମା ସୋସିଆଲ ମିଡ଼ିଆରେ, ନା ଇନଷ୍ଟାରେ ରିଲ୍ସ କରିବା ପାଇଁ, ନା ୟୁଟ୍ୟୁବରେ ବ୍ଲଗ୍ କରିବା ପାଇଁ, ନା ଫେସବୁକ୍ରେ ଭିଡ଼ିଓ କରିବା ପାଇଁ। ଯେମିତି 2026 ଆସିଲା, ସେମିତି ମୁଁ ସୋସିଆଲ ମିଡ଼ିଆରୁ ଡିଆକ୍ଟିଭେଟ୍ ହେଇଗଲି ଆଉ ଆକ୍ଟିଭ୍ ରହିପାରିଲି ନାହିଁ। ନା ୟୁଟ୍ୟୁବ୍ ଖୋଲିଲି, ନା ଇନଷ୍ଟା ଖୋଲିଲି, ନା ଫେସବୁକ୍ ଖୋଲିଲି। ତା ମାନେ ନୁହେଁ ଯେ ମୁଁ ମୋବାଇଲ ଧରୁନଥିଲି। ମୋବାଇଲ ଧରୁଥିଲି, କିନ୍ତୁ ଗୋଟେ ଜିନିଷ କରୁଥିଲି, ସେଇଟା ହେଲା କେବଳ ଫ୍ରି ଫାୟାର ଖେଳୁଥିଲି, ତା ଛଡ଼ା ଆଉ କିଛି ନାହିଁ। ଆଉ ସ୍ୱପ୍ନ ତ ଦେଖିଦେଇଛି ଡେଲି ବ୍ଲଗର ହେବା ପାଇଁ। ଯେମିତି 2026 ଆସିଲା, ନା ମୁଁ ଇନଷ୍ଟାରେ ରିଲ୍ସ କଲି, ନା ୟୁଟ୍ୟୁବରେ ବ୍ଲଗ୍ ଭିଡ଼ିଓ କଲି, ନା ଫେସବୁକ୍ରେ ଭିଡ଼ିଓ ପକେଇଲି, କିଛି କଲି ନାହିଁ। କିନ୍ତୁ ସ୍ୱପ୍ନ ତ କଣ୍ଟେଣ୍ଟ କ୍ରିଏଟ୍ करूँगा। 2026 ଆସି ଆଜି କେତେ? 2026 ଆସି ଜାନୁଆରୀ ଆଜି 23 ତାରିଖ ହେଇଗଲାଣି। କାଲି ବେଳକୁ 24 ତାରିଖ ହେଇଯିବ। ଏଇ ଭିଡ଼ିଓଟା ପଢ଼ୁ ପଢ଼ୁ 24 କି 25 ହେଇଯିବ। ମୁଁ ଆଶା କରିବି ଏଇଟା 23ରେ ହିଁ ପକେଇଦେବି। ହଠାତ୍ ମୁଁ ଉଠିକି ମୋବାଇଲ ଦେଖିଲି ଯେ 12ଟା 34 ହେଇଛି। ଆଉ ମୁଁ ସିଧା ବୋତଲ ଉଠିଲି, ମୁହଁ ଧୋଇଲି ଆଉ ମୁଁ କହିଲି, "अभी नहीं तो और कभी नहीं।" ତ ସିଧା ଉଠିଲି, ମୋବାଇଲ ଧରିଲି, ଷ୍ଟାଣ୍ଡରେ ଲଗେଇଲି, ଭିଡ଼ିଓ କରିବାକୁ ଷ୍ଟାର୍ଟ କଲି। ତ ଆଜିଠୁ ମୁଁ ଭାବିଲି ଯେ ମୁଁ ଗୋଟେ ରୁଟିନ୍ ଲେଖିବି, ୟୁଟ୍ୟୁବର ଗୋଟେ ରୁଟିନ୍ ଲେଖିବି। ସେଥିପାଇଁ ମୁଁ ପେନ୍ ଆଉ ପେପର୍ ଧରି ବସିଛି। ତ ବର୍ତ୍ତମାନ ମୁଁ ବସିକି ଲେଖିବି, ମୋର ଡେଲି ରୁଟିନ୍ ଲେଖିବି। ମୁଁ କେତେବେଳେ ଉଠିବି, କେତେବେଳେ ଖାଇବି, କେତେବେଳେ ଶୋଇବି, କେତେବେଳେ ଗାଧେଇବି, କେତେବେଳେ ଭିଡ଼ିଓ ସୁଟିଂ କରିବି, କେତେବେଳେ ଏଡ଼ିଟିଂ କରିବି ଆଉ କେତେବେଳେ ଅପଲୋଡ଼ କରିବି, ସେଇଟା ବର୍ତ୍ତମାନ ମୁଁ ବସି ବସି ଲେଖିବି, ତାପରେ ଯାହା କଥା। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ମୋର ଡେଲି ରୁଟିନ୍ଟା ଲେଖିଦିଏ। ତ ଚାଲନ୍ତୁ, ସର୍ବପ୍ରଥମେ ମୁଁ ମୋର ଡେଲି ରୁଟିନ୍ ଲେଖିଦିଏ। ଆଉ ଏଇଠି ଦେଖ, ଫରେନ୍ ଆଉ ସେଠି ଡମରୁ ଶୋଇଛି। ତ ଫାଇନାଲି 2 ଘଣ୍ଟା ମେହନତ କଲା ପରେ ମୁଁ ଲେଖି ସାରିଛି ମୋର ଡେଲି ରୁଟିନ୍। ଦେଖ, ସେଇଟା ବି ଗୋଟେ ହାତ ଲମ୍ବା। ଏ ଦେଖ, ଅକ୍ଷର ଦେଖାଯାଉନଥିବ, ବିଲେଇ ରାମ୍ପିଛି ଭଳିଆ ଲେଖିଛି। କାରଣ ମୁଁ ବହୁତ ଟ୍ୟାଲେଣ୍ଟେଡ଼, ତ ସେଥିପାଇଁ ସେମିତି ମୋର ଅକ୍ଷର ବି ଠିକ୍ ନାହିଁ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ପଢ଼ିକି ଶୁଣଉଛି। କେଡ଼େ ଆରମ୍ଭ ହେଉଛି ଏଇଠି। ଆଉ ଏଇ ରୁଟିନ୍ଟାକୁ ଲେଖିଛି, ଏଇଟାକୁ ମୁଁ ଆଜିଠୁ ସବୁଦିନ ପାଇଁ ଫଲୋ କରିବି ବୁଢ଼ା ହେବା ପର୍ଯ୍ୟନ୍ତ। ଯଦି ନ କରିପାରିଲି, ଧିକ୍ ମେରି ଜିନ୍ଦଗିକୁ। ତ ଚାଲନ୍ତୁ ଆରମ୍ଭ କରିଯିବା ମାଇ ଡେଲି ରୁଟିନ୍। ମର୍ଣ୍ଣିଂ 4ଟା ଏଏମ୍ରୁ 8ଟା ଏଏମ୍ ମଧ୍ୟରେ କ'ଣ କ'ଣ ସବୁ କରିବି, ସେଇଟା ମୁଁ ଲେଖିଛି। 4ଟା ଏଏମ୍ରୁ ୱେକଅପ୍, ମାନେ 4ଟାରେ ଉଠିବି, ରାଇଟ୍ 4ଟାରେ ଉଠିବି ମୁଁ। ତ କାଲିଠୁ ଆଲାରାମ ସେଟିଂ କରିଦେବି। ତାପରେ ଉଠି ସାରିଲା ପରେ କ'ଣ କରିବି? ପ୍ରଥମେ କହିବି thank ଗଡ଼୍, ଆଜି ଦିନ ମୋତେ ବଞ୍ଚେଇ ରଖିବା ପାଇଁ thank ଗଡ଼୍। ଆଉ ଦ୍ୱିତୀୟରେ ଡ୍ରିଙ୍କ ୱାଟର, ବହୁତ ସାରା ପାଣି ପିଇବି, ଯାହାଫଳରେ କି ଦେହ ଟିକେ ସୁସ୍ଥ ଆଉ ସବଳ ରହିବ। ତାପରେ ନେକ୍ସଟ କାମ ରହିବ no mobile for 30 minutes। 30 minute ପାଇଁ ମୋବାଇଲଟାକୁ ଟିକେ ସାଇଡ଼୍ କରିଦେବା। ତାପରେ 4ଟା 45 ଏଏମ୍ରେ କ'ଣ କରିବି? ମେଡ଼ିଟେସନ୍ ବା ପ୍ରେୟାର 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ପଜିଟିଭ୍ ଥିଙ୍କିଂ। ତାପରେ ଆସିବ 5ଟା ଏଏମ୍ରେ। 5ଟା ଏଏମ୍ରେ କ'ଣ କରିବି? ରନିଂ ବା ଏକ୍ସରସାଇଜ୍ ବା ୱାକ୍ ବା ୟୋଗା, ସେଇଟା ବି 30ରୁ 40 ମିନିଟ୍।
ତାପରେ ଲାଇଟଲି ଷ୍ଟ୍ରେଚିଂ ଆଣ୍ଡ ବ୍ରିଦିଂ। ତାପରେ ଆସିବ ଆମର 6ଟା AM। 6ଟା AMରେ ମୁଁ କ'ଣ କରିବି? 6ଟା AMରେ ଲେଖିଛି fresh up, bath and clean cloth। ତାପରେ ଆସିଲା 6ଟା 30 AMରେ କ'ଣ ସବୁ ରହିଛି ମୋର? 6ଟା 30ରେ ରହିଛି ମୋର planning time, thinking a vlog video idea। ତାପରେ ବ୍ଲଗ୍ ଭିଡ଼ିଓର ଆଇଡ଼ିଆ ଚିନ୍ତା କରିବା। ତାପରେ 7ଟା AMରେ କରିବା ବ୍ରେକଫାଷ୍ଟ ରହିଛି। 7ଟା AMରେ ଆମର ବ୍ରେକଫାଷ୍ଟ ରହିଛି, ତାହା ବି ହେଲ୍ଦି ଫୁଡ଼୍। ତାପରେ ଟକ୍ ୱିଥ୍ ଫ୍ୟାମିଲି, ଫ୍ୟାମିଲି ସହିତ କିଛି କଥାବାର୍ତ୍ତା ହେବା। ତାପରେ 7ଟା AM, 7ଟା AMରେ ଆମେ କଣ୍ଟେଣ୍ଟର ପ୍ରିପାରେସନ୍, ମାନେ ସ୍କ୍ରିପ୍ଟିଂ ରହିଲା, ଥାମ୍ବନେଲ୍ ଡିଜାଇନ୍ ରହିଲା, ଥାମ୍ବନେଲ୍ ଥଟ୍ ରହିଲା। ତାପରେ ଚେକ୍ ମୋବାଇଲ ବ୍ୟାଟେରୀ ପରସେଣ୍ଟେଜ୍। ତାପରେ ମୋବାଇଲର ପରସେଣ୍ଟେଜ୍ କେତେ ଚେକ୍ କରିକି ବାହାରି ପଡ଼ିବା ସୁଟିଂରେ। ତାପରେ 8ଟା AMରୁ 11ଟା AM ମଧ୍ୟରେ ଆମର ସୁଟିଂ କାମ ସାରିଦେବା। ସୁଟିଂରେ କି କ'ଣ ସବୁ ରହିବ? ଡେଲି ବ୍ଲଗ୍ ସୁଟିଂ ରହିବ, outdoor village content, business or learning work ରହିବ। 11ଟା AMରୁ, 11ଟା AMରେ ରହିବ ଆମର ବ୍ଲଗ୍ ଭିଡ଼ିଓ ସୁଟିଂ। 11ଟା AM ସୁଦ୍ଧା ବ୍ଲଗ୍ ଭିଡ଼ିଓର ସୁଟିଂ ପୁରା ଫିନିଶ୍ କରିଦେବା। ତାପରେ 11ଟା 30ରେ ଟିକେ YT studio open କରିକି ଟିକେ ଆନାଲିଟିକ୍ସ ଚେକ୍ କରିବା। ତାପରେ 12ଟା PM, 12ଟା PMରେ ରହିଛି ଏଡ଼ିଟିଂ, ଅପଲୋଡ଼ିଂ, ମାନେ ଭିଡ଼ିଓ ଏଡ଼ିଟିଂ କରିବା, ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍, ତାପରେ ଅପଲୋଡ଼ ଅର୍ ସିଡ୍ୟୁଲ୍। ତାପରେ ଇଭିନିଂ ରୁଟିନ୍ ଆମର ରହିଛି 4ଟା PMରୁ 8ଟା PM। 4ଟା PMର ଲର୍ଣ୍ଣିଂ ଟାଇମ୍, ୟୁଟ୍ୟୁବ୍ ଗ୍ରୋଥ୍ ବିଷୟରେ ଏବଂ ନ୍ୟୁ ଆଇଡ଼ିଆ ଆଣ୍ଡ ଟ୍ରେଣ୍ଡ ଉପରେ ଚର୍ଚ୍ଚା କରିବା। ଯେଉଁଟା ଆମର ୟୁଟ୍ୟୁବରେ କି ଇନଷ୍ଟାରେ, ଫେସବୁକ୍ରେ ଟ୍ରେଣ୍ଡିଂରେ ଚାଲିଛି, ତା ଉପରେ ଟିକେ ଚର୍ଚ୍ଚା କରିବା। 5ଟା 30 PMରେ ରହିଛି evening walk, relax mind and fresh air ଟିକେ ନେବା। ତାପରେ 6ଟା PM ବେଳକୁ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, କଥାବାର୍ତ୍ତା, ହେଲ୍ପ, ଘରର କିଛି କାର୍ଯ୍ୟକ୍ରମରେ ହେଲ୍ପ କରିବା। 7ଟା 30 PM ବେଳକୁ ଲାଇଟ୍ ୱାର୍କ, ସର୍ଟ ଅପଲୋଡ଼ କରିବା କି ରିଲ୍ସ, ଇନଷ୍ଟାରେ ରିଲ୍ସ ଅପଲୋଡ଼ କରିବା ଏବଂ କମେଣ୍ଟ ଗୁଡ଼ାକୁ ରିପ୍ଲାଏ କରିବା। ନାଇଟ୍ ରୁଟିନ୍ 8ଟା PMରୁ 10ଟା PM ମଧ୍ୟରେ କ'ଣ କ'ଣ କରିବି? 8ଟା PMରେ ଡିନର୍ କରିଦେବା। ପ୍ରଥମେ ତ 8ଟା PMରେ ଡିନର୍ କରିଦେବା। ତାପରେ ଆଭଏଡ଼ ହେଭି ଫୁଡ଼୍। ରାତିରେ ଟିକେ ହେଭି ଫୁଡ଼୍ଟାକୁ ଆଭଏଡ଼ କରିଦେବା, ଅଳ୍ପ ଖାଇବା, ବେଶୀ ଦିନ ବଞ୍ଚିବା। 8ଟା 30 PMରେ ରିଫ୍ଲେକ୍ସନ୍ କରିବା ଟିକେ, ମାନେ what I did well today, ମୁଁ ଆଜି ଦିନରେ କ'ଣ ସବୁ ଭଲ କାର୍ଯ୍ୟ କଲି। ତାପରେ what to improve tomorrow, କାଲି କ'ଣ ସବୁ ଇମ୍ପ୍ରୁଭ୍ କରିବା, କାଲି କ'ଣ ସବୁ ପ୍ରଗତି କରିବା ବା ଉନ୍ନତି କରିବା। ତାପରେ 9ଟା PMରେ ଟିକେ ରିଲାକ୍ସ ହେବା। ରିଲାକ୍ସ ହେବା ପାଇଁ ଆମେ ୟୁଜ୍ କରିବା ମ୍ୟୁଜିକ୍ କିମ୍ବା ବୁକ୍ ରିଡ଼ିଂ କରିବା। ନୋ ଷ୍ଟ୍ରେସ୍, ଷ୍ଟ୍ରେସ୍ ନେବାର ନାହିଁ। ତାପରେ 10ଟା PM ବେଳକୁ ମୋବାଇଲ ସୁଇଚ୍ ଅଫ୍ କରିଦେବା, ପ୍ରପର୍ ରେଷ୍ଟ ନେବା। ତାପରେ ଗୋଇଂ ଟୁ ଡିପ୍ ସ୍ଲିପ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ରହିଗଲା, ଅଳ୍ପ ପର୍ସନାଲ। ସେଇଟା ହେଉଛି, ପ୍ରଥମ ହେଉଛି କନସିଷ୍ଟେନ୍ସି ୱିଥ୍ ମୋଟିଭେସନ୍। ଦ୍ୱିତୀୟଟା ହେଉଛି ୱାନ୍ ଡେ ୱାନ୍ ଇମ୍ପ୍ରୁଭମେଣ୍ଟ, ଗୋଟେ ଦିନ ଟିକେ ଟିକେ ଇମ୍ପ୍ରୁଭମେଣ୍ଟ କରିଯିବା। ଲାଷ୍ଟ ହେଉଛି ନେଭର ସ୍କିପ୍ ଅପଲୋଡ଼ ଫିଅର୍। ତାମାନେ ଭୟ କରିବାନି। ଭ୍ୟୁଜ୍ ଆସୁ, ଚ୍ୟାନେଲ୍ ଗ୍ରୋଥ୍ ହଉ କି ଯାହା ହଉ, ଦୁନିଆ ଉଲ୍ଟା ହଉ ପୁଲଟା ହଉ, କିନ୍ତୁ ଭିଡ଼ିଓ ଡେଲି ଅପଲୋଡ଼ ଚାଲିବ। ପଢ଼େଇକି ଶୁଣିଲି ମୋର ଡେଲି ରୁଟିନ୍ କ'ଣ କ'ଣ। ରାତି 4ଟାରେ ଉଠି ରାତି 10ଟାରେ ଶୋଇବି।
ରାତି 4ଟାରେ ଉଠି ରାତି 10ଟାରେ ଶୋଇବି। ତ ଆପଣମାନେ କମେଣ୍ଟ କରନ୍ତୁ କେତେ ଘଣ୍ଟା ଶୋଉଛି ଆଉ ମୋତେ ଟିକେ ସପୋର୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ।